ମନମୁଣ୍ଡା ଛକ। ଆଉ ଚାଲ ଦେଖିବେ ମନମୁଣ୍ଡା ନଦୀରେ କେତେ ପାଣି। ଛକଟା ବହୁତ ଡେଞ୍ଜର ଅଛି, ପୁରା ୟୁଟର୍ନ କାଟିବାକୁ ପଡୁଛି। ରୋଡ ଗାଡ଼ି ଟିକେ ଅସୁବିଧା ହେଇଯାଏ। ତ ସାର୍ ଦେଖନ୍ତୁ, ବର୍ତ୍ତମାନ ମୁଁ ବୌଦ୍ଧ ଡିଷ୍ଟ୍ରିକ୍ଟ ଅଛି। ଜଷ୍ଟ ଟିକେ ଗଲେ ପଳେଇ ଆସିବ ସୋନପୁର ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ କେତେ ପାଣି, ତେଲ ନଦୀ। ଆଉ ସିଆଡ଼େ ମହାନଦୀ ଦେଖ, ମହାନଦୀ ଯୋଉଠି ମିଶିଛି କେମିତି ଦିଶା ଦେଖାଯାଉଛି, ମାନେ ପୁରା ସମୁଦ୍ର ବରାବର। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ଦେଖିଲେ ତ ମହାନଦୀ କେତେ ପାଣି ପୁରା କୂଳ ଖାଉଛି, ମାନେ କେଉଁ ରେଞ୍ଜରେ ବର୍ଷା ହେଇଛି। ଉପରମୁଣ୍ଡା ମାନେ ଛତିଶଗଡ଼ରେ କେତେ ଜୋରସେ ବର୍ଷା ହେଇଛି, ଯାହାକି ହୀରାକୁଦ ଗେଟ୍ ପୁରା ଖୋଲା ହେଇଯାଏ, ପୁରା ପାଣି ପୁରା ଟୁଡ଼ା ମାରିଦେଇଛି, ଯେଉଁଟାକି ବୌଦ୍ଧରେ ଅବଶ୍ୟ ରାତି ପାସ୍ ହେଲେ ତ ଜଣାପଡ଼ିଲା ନାହିଁ। ବାକି ଏ ମନମୁଣ୍ଡା ଯେଉଁଟା ଦେଖିଲେ ତ କେତେ ପାଣି ଅଛି। ଆଉ ତ ମୁଁ ପହଞ୍ଚି ଯାଇଛି ବେନକା ଆସପାସ। ଆଉ ଏଠୁ 20-30 କିଲୋମିଟର ଭିତରେ ହେବ ଯେଉଁଠି ମିଲ୍ରେ ଖାଲି ହେବ। ତ ଆଜି ଦେଖିବା ନୂଆ ବ୍ଲଗକୁ ସ୍ୱାଗତ ସାଙ୍ଗମାନେ। ତ ଚାଲନ୍ତୁ, ବ୍ଲଗ୍ଟା ସକାଳୁ ଷ୍ଟାର୍ଟ କରିଦେଇଛି। ତ ଦେଖାଯାଉ ଆଜି ଲାଇଫ୍ରେ କ'ଣ କ'ଣ କେମିତି ଘଟୁଛି। ଆଉ ଖାଲି କରିବା ତ ଖାଲି ଗାଡ଼ି ମୋତେ ଯିବା ଅଛି ରେଢ଼ାଖୋଲ, କାହିଁକିନା ରେଢ଼ାଖୋଲ ମୋ ପ୍ରୋଗ୍ରାମ୍ ଅଛି ଲୋଡ଼ିଂ ଲାଗି। ଯଦି ନହେଲେ ବି ଏଠୁ ବି ଚାଉଳ ଫାଉଳ ଯାଉଛି ବହୁତ ପାଇଁ, ନହେଲେ ଅନୁଗୁଳ ପାଇଁ ତ ସେଟିଂ ହେବ। ତ ଦେଖୁଥାନ୍ତୁ ବ୍ଲଗ୍ଟା କ'ଣ କେମିତି ହେଉଛି, ଆପଣ ନିହାତି ଦେଖେଇବେ। ଆଉ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଚାଲନ୍ତୁ, ବାହାରିଲି ଏବେ ଏଇଠୁ ଆଗ। ତ ସେମାନେ ଦେଖୁଥିବେ, ଜଷ୍ଟ ଗାଡ଼ି ଠିଆ କଲା, ଭିଡ଼ିଓ ଷ୍ଟାର୍ଟ କରିଛି। ଆଉ ଟାୟାର ଯେତେବେଳେ ଚେକ୍ କଲା ଟିକେ ଲାଗିଯାଇଛି ଗୋଟେ କ'ଣ। ତ ସେମାନେ ଦେଖିଥିବେ କେଡ଼େ ବଡ଼ ନଟ୍ ଫସିଯାଇଛି। କ'ଣ ହେଉଛି ହାଲତ କେଜାଣି, ବାହାରୁଛି ନା ନାହିଁ। ଧନ୍ୟବାଦ, ଖୁସି ଲାଗିଲା। ଯେହେତୁ ଛୋଟିଆଡ଼େ ବେଶୀ ଭିତରକୁ ଯାଇନି, ନହେଲେ ଫେର ହଇରାଣ ହେବା କଥା। ଯେହେତୁ ଏକଲା ଲୋକ, ସେଥିପାଇଁ ହେଲ୍ପର ରଖାଯାଏ। ହେଲ୍ପର ନ ରଖିଲେ ବି ନିଜେ ରଖିଲେ ବି ଆଗ ଟାୟାର ଚେକ୍ କର, ତାପରେ ପଛ କଥା। ନହେଲେ ଅକାରଣ ଅକାରଣ ହଇରାଣ ହେବ। ଫାଷ୍ଟ ଟାୟାର ବି ଲୋକସାନ ହେବ, ତାପରେ ଆଜିକାଲି ଯେଉଁ ଟାୟାର ହେଲେ ଯେଉଁ ହିସାବରେ ପଇସା ନେଉଛନ୍ତି, ତୁମେ ପାଗଳ ହେଇଯିବ। ତାପରେ ହେଲ୍ପର ନାହିଁ, ଖୋଲିବ, ଫିଟିଂ ହେଲାକୁ ବହୁତ ହଇରାଣ ହେବାକୁ ପଡ଼େ। ତ ସେମାନେ ଦେଖୁଥିବେ, ଏଇ ଯେଉଁ ଛୋଟ ଛୋଟ ଗେଟ୍ ବେଶୀ କାଳ ଆଉ ଭାରି ଅସୁବିଧା କରୁଛି। ମୁଁ ବ୍ରାକେଟ୍ କ'ଣ କେମିତି, ତ ସେମାନେ କିଛି ଜାଣିଥିବ ବ୍ରାକେଟ୍ ବିଷୟରେ, ଟିକେ କମେଣ୍ଟ କରିବା ଜଣାଇବେ। ଆମ କ'ଣ ପାଇଁ ବ୍ରାକେଟ୍ଟା ସଦାବେଳେ ଭାଙ୍ଗି ଯାଉଛି, ମୁଁ ନିଜେ ବି ଜାଣିପାରୁନି। ବାକି ବର୍ତ୍ତମାନ ତ ଠିକ୍ଠାକ୍ ଅଛି, ଦେଖାଯାଉ ଆଗକୁ କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଗଆଡ଼େ ଚା ପିଇବା, ତାପରେ ଜାନା କଥାବାର୍ତ୍ତା। ଆଉ ଇଏ ହେଲା ବିଶାଲପାଲି ଛକ। ଆଉ ମୋତେ ଟ୍ରାନ୍ସଫର ହେଲା କହିଥିଲା ଯେ ବିନକାରେ ଖାଲି ହେବ, ଯେଉଁଟାକି ବିନକାର ମୁଁ 7, 8, ମାନେ ନିହାତି 12-13 କିଲୋମିଟର ଆସିଲେ ଯାଇ ସେ କମ୍ପାନୀ ପଡ଼ୁଛି। କାହିଁକିନା ମୋତେ ଆହୁରି 2 କିଲୋମିଟର ଯିବାକୁ ପଡ଼ିବ। ଆଉ ରାସ୍ତା ବହୁତ ଖରାପ, ଆଉ ଏତେ ରାସ୍ତା ଖରାପ ଯେ ନ କହିବାଟା ଭଲ। ମାନେ ସବୁବେଳେ ଡାଇଭର୍ସନ ରାସ୍ତା, ଡାଇଭର୍ସନ ରାସ୍ତା, ଏମିତି ଛିଡ଼େଇ ଛିଡ଼େଇ ରଖିଛନ୍ତି। ଦେଖୁଥିବେ, ବାପରେ, ଭୟ ଲାଗୁଛି ତ ଗେଟି ଦେଖିଦେଲେ। ତ ଏଣ୍ଟ୍ରି ହେଲା, ଆଉ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ନା କଣ୍ଟା, ଗାଡ଼ି ଯଦି ନଥିବ ଖାଲି ବି ହେଇଯିବ। ମୁଁ ତ ପାଲ ଖୋଲିନା, ମୁଁ ପଏଣ୍ଟ ଲଗେଇ ଦେଇଛି ଗାଡ଼ି ଆଉ ରେଡ଼ି କରିଦେଲେ ମ୍ୟାଗି। ଯେହେତୁ ପାଖରେ ନାସ୍ତା ଦୋକାନ କିଛି ନାହିଁ, ତ ବାଧ୍ୟ ନା ବନେଇ ଦେଇ ମ୍ୟାଗି ଟିକେ। ଆଉ ତ ଯିବା ଖାଇଦେବା ଅଛି।
କାହିଁ ବୋଇଲେ ଏଇଟା ନାସ୍ତା କିଛି ନାହିଁ, ଟାଇମ୍ ହେଇଗଲା ନା, ଗାଡ଼ି ଅନଲୋଡ଼ିଂ ଚାଲିଛି, ତା ଡାଲା ସଫା କରିବାକୁ ପଡ଼ିବ। ମ୍ୟାଗି ବହୁତ ବଢ଼ିଆ କାମ ଦେଉଛି ଏମର୍ଜେନ୍ସି ଟାଇମ୍ରେ, ଖାଲି ରଖିଦେବା କଥା ସାମାନ। ବର୍ଷା ପାଗ ପୁରା ଗରମା ଗରମ ମ୍ୟାଗି ପୁରା ମସ୍ତ ସୁପର ହିଟ୍ ଚାଲିଛି। ଆଉ ଅଳ୍ପ ମାଲ ଅଛି, ଗୋଟେ ଯୋଡ଼େ ତିନିଟା ଲାଇନ୍, 3.5 ଲାଇନ୍ ଅଛି ଅଲରେଡ଼ି, ବାକି ଖାଲି ହେଇସାରିଲା ନା। ଆଉ ଦେଖୁଛ କେତେ ଲେବର ଅଛନ୍ତି, ତ ସେଥିଲାଗି ଅଧିକା ଲୋକ ଥିଲେ ଅଧିକା ଜଲ୍ଦି ଖାଲି ହେବ। ଆଉ 50 50 50 150 150 ବୋଲେ 175 80ଟା ଖଣ୍ଡେ ବସ୍ତା ଅଛି, ବାକି ସବୁ ସରିଲାଣି ଖାଲି। ଆଉ ଦେଖନ୍ତୁ ଆପଣ କେତେ ସୁନ୍ଦର ଗୋଟେ ପୁରା ବଢ଼ିଆ ଗୋଟେ ଭିଉ ଦେଖେଇବି, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଦେଖୁଥିବେ କେତେ ବଢ଼ିଆ ଲାଗୁଛି। ମାନେ ଟୋଟାଲ ଚାଷ ହିଁ ଚାଷ, ଟୋଟାଲ ଚାଷ ହିଁ ଚାଷ ଗୋଟା। ଦେଖୁଥିବେ ଶାଗୁଆନ ଗଛ ଟୋଟାଲ ଲାଗିଛି ସେଠି, କେତେ ବଢ଼ିଆ ଲାଗୁଛି। ଆଉ ଦେଖୁଥିବେ ଏଠି ଗୋଟେ ଲୋକ କେମିତି କାଠ ବିଣା ଯାଉଛି, ମାନେ କୋଉ ଅବସ୍ଥାରେ, କେତେ ବଢ଼ିଆ ଲାଗୁଛି। ଆଉ ସବୁ ମାନେ କ୍ଷେତ କାମ ସରି ସାରିଛି ଯେହେତୁ ପୁରା ଆଉ ଗୋଟେ ପୁରା ଗ୍ରୀନ୍ ଗ୍ରୀନ୍ ଶାଗୁଆ ଶାଗୁଆ ଲାଗୁଛି। ଅନଲୋଡ଼ିଂ ହେଇକିନା କଣ୍ଟା ହେଇଗଲା, ଭଡ଼ା ମିଳିଲା ନାହିଁ, ଖାଇବା ଟାଇମ୍ ହେଇଗଲା। ତ ମୁଁ ବାହାରକୁ ପଳେଇ ଆସେ, ବାହାରେ ଗୋଟେ ହୋଟେଲ୍ ଅଛି ଖାଇବା ପାଇଁ, ତ ଚାଲନ୍ତୁ ଖାଇଦେବା, ତାପରେ ଗଲେ ଭଡ଼ା ମିଳିଲେ ବାହାରେ ଯିବା ଅଛି। ତ ଯେମିତି ହେଲେ ବି ଟାଇମ୍ ଲାଗିବ, 3 ବାଜିବ। ଆଉ ଯେହେତୁ 1:30 ହେଇଯିବ ନିହାତି ହେଇଯିବ ଟାଇମ୍, ତ ଯିବା ଖାଇଦେନା ଆସିବା ଜଲ୍ଦି। ତ ସେମାନେ ଦେଖନ୍ତୁ ଅନଲୋଡ଼ିଂ ହଉ ତ ଲେଟ୍ ହେଇଗଲା, ଆଉ ମୁଁ କିଛି ବନେଇ ପାରିଲିନି। ଆଉ ଦେଖନ୍ତୁ ସାଲାଡ଼, ଚଟଣି, ଡାଲି ଆଉ ଇଏ ଭଜା, ସବଜି, ସାଧା ମିଲ୍ କେତେ ବଢ଼ିଆ ହେଇଛି। ତ ଯିବା ଖାଇଦେବା ଅଛି। ଆଜି ସଣ୍ଡେରେ ମୁଁ ସାଧା ମିଲ୍, ଅସୁବିଧା ଗୋଟେ ଅଛି, ସେଥିଲାଗି ମୁଁ କାହାକି କିଛି କହିନି କି ଖାଉ, ମୁଁ ସାଧା ହିଁ ଖାଉଛି ସଦାବେଳେ। ଦେଶୀ ଖାଇବା। ମାନେ ମତେ ଅଟକେଇ ଦେଲେ, ଅଟକେଇ ଦେଲେ ତ ଖାଇକିନା ଗଲେ, ମୁଁ ଶୋଇ ପଡ଼ିଥିଲି। ଯେହେତୁ ଅସୁବିଧା ତ ନିହାତି ନିଦ ଲାଗିବ, ଶୋଇଥିଲି। ଆଉ ଭଡ଼ା ମିଳିବ, ଭଡ଼ା ମିଳିବ, ଏତେବେଳେ ଏତେବେଳେ କହି କହି ଲାଷ୍ଟକୁ କହିଲେ କାଲିକି ମିଳିବ, ଆଜି ଆଉ କିଛି ନାହିଁ, ଆଜି ସଣ୍ଡେ ଅଛି। ତ ଏଇ ସେ କଥା ଗୁଡ଼ା କାଳି ସେତେବେଳେ କହିଲେ ମୁଁ କାହିଁ କାହିଁ ପହଞ୍ଚି ସାରିଥିଲି ନା, ମିଳିଯିବ ମିଳିଯିବ ଲୋକ, ଲାଷ୍ଟ କହିଲେ ସଣ୍ଡେ, କାଲିକି ହେଇଯିବ, ଆକାଉଣ୍ଟ ନମ୍ବର ଦିଅ। ଡ୍ରାଇଭର ଇଜ୍ଜତ ହିଁ ନାହିଁ ଆଉ। ସେ ଦେଖନ୍ତୁ ବିନକାକୁ ଯୋଉଟାକି ଅଁଳାଛାଟେ ନା, ଯୋଉଟାକି ମେଟାକାନି ମନ୍ଦିର ପାଖକୁ ବାହାରିବ, ସେଇ ରାସ୍ତାରେ ମୁଁ ଯାଉଛି, ଯୋଉଟାକି ପିସିପାଲିରେ ବାହାରିବ, ମାନେ କଦଳୀଗଡ଼ ପିସିପାଲିରେ ବାହାରିବ। ଦେଖୁଥିବେ ବିଏମପୁର ହେଇକିନା। ଆଉ ଦେଖୁଥିବେ ମହାନଦୀ ପାଣି। ମନ କରୁଛି ଖାଲି ଉପରୁ ଟିକେ ଗାଧି ଦେବା ଲାଗି, ହେଲେ ଏଠି ଭୟ ଲାଗୁଛି। ଏଇଟା ଗୋଟେ ସର୍ଟକଟ ରାସ୍ତା ଅଛି, ଯୋଉଟାକି ବାଟେ ବୁଲି ବୁଲି ସୋନପୁର ବହୁଦିନ ଯିବାକୁ ପଡ଼ିବ, ନଚେତ ସେ ସୋନପୁର କଟିଂ ଅଛି। ତ ଏଟା ମୁଁ ଡାଇରେକ୍ଟ ପିନିକାରୁ କଟିଗଲି। ଆଉ ଦେଖ କେତେ ସୁନ୍ଦର ଗୋଟେ ମନ୍ଦିର ଅଛି ପାଣି ଭିତରେ। ଆଉ ପାଣି କେତେ ଅଛି, ଲେକିନ ମନ୍ଦିର ପାଖ ନାହିଁ ପାଣି। ବଢ଼ିଆ ମନ୍ଦିରଟେ ଆସୁଛି, ବଢ଼ିଆ ଲାଗୁଛି ବି ଭିଉ। ତ ସାର୍ ଦେଖନ୍ତୁ, ଇଏ ହେଲା ମେଟାକାନି ଛକ, ଯୋଉଟାକି ଭିତରକୁ ମା ମେଟାକାନି ପୀଠସ୍ଥଳୀ ଅଛି। ଆଉ ଏଇଟା ହେଲା ସେ ଛକ। ଆଉ ଲୋକ ତ ନାହିଁ, ଫାଙ୍କା ଫାଙ୍କା ସବୁ ତ ବୋଲବମରେ ଭାଇ। ଆଉ ମାଆକୁ କିଏ ପଚାରୁଛି? ସବୁ ବାପା ପଛ ଚାଲିଛି ବର୍ତ୍ତମାନ। ତ ଦେଖୁଛ ଛକଟା। ହଉ, ଆମେ ପଳେଇବା, ଯେହେତୁ ଟାଇମ୍ ବି ଲେଟ୍ ହେଲା ନା। 3ଟା ତ ପହଞ୍ଚିବା ଭଲ ଜାଗା ଉପରେ, କାହିଁକି ଘଞ୍ଚ ଜଙ୍ଗଲ ଏପଟେ। ଆଉ ଏଠି ଭାରି ବଢ଼ିଆ ସୁବିଧା ଅଛି, ସୁବିଧା ପଥ ପ୍ରାନ୍ତ ସୁବିଧା କେନ୍ଦ୍ର ବି ଅଛି ଏଠି। ଯିଏ ଆସିବ ଆରାମସେ ରହି ବି ପାରିବ। ଦେଖ କେତେ ଜଙ୍ଗଲ ଯାଏ, ମାନେ ଜଙ୍ଗଲ ପୁରା ରାସ୍ତାକୁ ଲାଗିନା ଆସୁଛି। ଟର୍ନିଂ ପଏଣ୍ଟ ଅଛି। ମାନେ ଭିଡ଼ିଓଟୁ ଦେଖିନା କୁହନ୍ତୁ ଜାଗାଟା କୋଉ ଜାଗା ହେଇଥିବ। ଦେଖନ୍ତୁ, ଟ୍ରାଫିକ ଛକ ବି ପଳେଇ ଆସିଲା। ଏ ଟ୍ରାଫିକ ହିଁ ଜାଣିପାରେ କୋଉ ଜାଗା ଯେ। ଆଉ ଏଠି ଫେମସ୍ ଅଛି ଚାଉଳ ବରା। ଯା ଚାଉଳ ବରା ଦିଟା ଖାଇଦେନା ବାହାରିବା। ଆଉ ସନ୍ଧ୍ୟା ଟାଇମ୍ ଚାଉଳ ବରା ଖାଇବା ନା ଚା ପିଇବା ଯିବା। ଆଉ ଚାଉଳ ବରା ଦେବ। ସେଇଟା କି ବରା ଗୋଲ ଗୋଲଟା? ଆଳୁ ଚପ୍। ଚାଉଳ ବରା ଦିଅ। ହଁ, ଚଟଣି ଖାଇଦେବା, ଆଳୁ ଝୋଳ ଦେବ। ତ ସେମାନେ ଦେଖୁଥିବେ ବିଏମପୁର କେତେ ସ୍ପେଶାଲ ଚାଉଳ ବରା। ସ୍ପେଶାଲ। ହଁ, ଦେଖୁଥିବେ, ଇଏ ହେଉଛି ଏକଟାଲରେ ଯୋଉଟାକି ଏଠି ସାପ, କଣ୍ଟିଆ, କୁକୁର ଯାହା ଚାବିଦେଲେ ବି ଏଠି ବିଷ ଝଡ଼ାଯାଏ। ଆଉ ମୋବାଇଲରେ ବି ଫୁଙ୍କିଦେଲେ ସବୁ ମାନେ ଭଲ ହେଇଯାଏ। ତ ଏଇଟା ସେଇ ଗାଁ ଏକଟାଲ। ବାକି ତା ଘରଟା ପଛରେ ହେଲା ଆଗରେ ହେଲା ଟିକେ ଜାଣିପାରିଲି ନାହିଁ। ଆଉ ରାସ୍ତା ଉପରେ ଯାହା ଦେଖି ବେଳେ ପଛଆଡ଼େ ରହିଗଲା। ଆଜି ଭୋଜି ହେଲା। ଆଉ ପୁରା ଘଞ୍ଚ ଜଙ୍ଗଲ। ଆଉ ଅଲରେଡ଼ି ରାତି ହେଇଗଲା। ଅବଶ୍ୟ ଲୋକ ଯାଉଛନ୍ତି ଆସୁଛନ୍ତି, ଯେହେତୁ ମାଟି ରାସ୍ତା, ଏପଟେ କାମ ଚାଲିଛି। ତାପରେ ଦବଡ଼େ ଯାଇ ହଉନି। ଦୁଇ ସାଇଡ୍ ପୁରା ଜଙ୍ଗଲ ହିଁ ଜଙ୍ଗଲ। ମୁଁ ସେଠି ଶୋଇ ପଡ଼ିଲି ଭଡ଼ା ସକାଶେ, ଆଉ ଭଡ଼ା ମିଳିଲା ନାହିଁ। ଆଡ଼େ ମୁଁ ବେଶୀ ରାତି ହେଇଗଲା। ଆଉ ବେଶୀ ରାତି ହେଲେ ବାଟି ଅଲଗା କିଛି ଭୟ ନାହିଁ, ଖାଲି ହାତୀ ଟିକେ ଭୟ। ଆଉ ତ ସାଙ୍ଗମାନେ, ଅଲରେଡ଼ି ମୁଁ ଘରକୁ ପହଞ୍ଚି ଯାଇଛି। ଆଉ ତ ଦେଖ, ପାଲ୍ଟି ଫାଲ୍ଟି ମାନେ ଗୋଡ଼ ହାତ ଧୋଇ ପାଲ୍ଟି ହେଇଯାଇଛି। ତ ଗାଡ଼ି ଛାଡ଼ି ଦେଇଛି ପମ୍ପରେ। ତ କାଲିକି ଲୋଡ଼ିଂ ଅଛି ଯେ କାଲିକି ମୁଁ ଲୋଡ଼ କରିବିନି, କାହିଁ ବୋଲେ ମୋ ଅପା ଜଣେ ଖରାପ ହେଇଯାଇଛନ୍ତି, ମାନେ ମୋ ବାପାଙ୍କ ନାନୀ ଯିଏ। ତ ଯେହେତୁ ଆମ କାମ ଘର ଅଛି ଗୁରୁବାର ଦିନ 15 ତାରିଖ, ଅଗଷ୍ଟ 15 ତାରିଖ, ତ ମୋତେ ନିହାତି ରହିବାକୁ ପଡ଼ିବ।
ତ ମଙ୍ଗଳବାର କାଲିକି, ଆଜ୍ଞା କାଲି ସୋମବାର, ମଙ୍ଗଳବାର ୟା ବୁଧବାର ଲୋଡ଼ କଲେ ଆରାମସେ ମୋ କାମ ଧାମ ସାରି ଯାଇ ହେବ ରାୟପୁର। ତ ସେଥିଲାଗି ମୁଁ ଗାଡ଼ିରେ ଆଉ କିଛି ବନଉନଥିଲି କି କିଛି ମାନେ ସିଷ୍ଟମ୍ ହେଉନଥିଲା। ତ ସେଥିଲାଗି ମୁଁ ପଳେଇ ଆଇଲି ଘରକୁ, ଗାଡ଼ି ଖାଲି ଗାଡ଼ି। ତ ଅଲରେଡ଼ି ପ୍ରୋଗ୍ରାମ୍ ମୋ ହାତରେ ଅଛି, ଯେଉଁଟାକି ଲୋଡ଼ିଂ ହେବ ରେଢ଼ାଖୋଲ କାଠ ଡିପୋ କାଠ। ତ ଦେଖାଯାଉ, ତ ଯିବା ଖାଇଦେବା ଆଉ ତନ୍ତାମନା ଶୋଇବା ଅଛି। କାଲିକି ଯଦି ହେବ ଟାଇମ୍ ହେଲେ ଯିବା, ଗାଡ଼ି ତ ଧୋଇବା ଅଛି। କାଲି ଗାଡ଼ି ମୋ ପୁରା ଖରାପ ହେଇଯାଇଛି, ପୁରା ଇଏ କେଚଡ଼ା ହେଇଯାଇଛି, ପୁରା କାଦୁଅ ହେଇ ହେଇ। ତ ଦେଖୁଥାନ୍ତୁ ଭିଡ଼ିଓଟା, ଖାଇଦେବା ଆଉ। ତ ସାଙ୍ଗ ଦେଖନ୍ତୁ, ପରଟାକୁ ସବଜି, ଯେଉଁଟାକି ମିକ୍ସ ସବଜି, ଆଉ ଏଠି ବାଇଗଣ ଭଜା କେତେ ବଢ଼ିଆ ହେଇଛି ବାଇଗଣ ଭଜା। ତ ସାଙ୍ଗେ ଖାନା ପିନା ସରିଗଲା ଆଉ ଭିଡ଼ିଓ ତ ଲାଷ୍ଟ କଲି, ରହିଲି। ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଭିଡ଼ିଓଟା ଫାଷ୍ଟ ଟୁ ଲାଷ୍ଟ ସ୍କିପ୍ ନ କରି ଦେଖୁଥାନ୍ତୁ। ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହିଲି,